ଦୁବାଇରେ ଧ୍ୱସ୍ତ ହେଲା ଆମେରିକାର ଗୁପ୍ତ ସେନା ଶିବିର। ଯୁଦ୍ଧରେ ସାମିଲ ହେଲେ ହୁତି ବିଦ୍ରୋହୀ। ଇସ୍ରାଏଲରେ ବାଲିଷ୍ଟିକ ମିସାଇଲ ମାଡ଼। ଲେବାନନର ଆକ୍ରମଣରେ ତିନି ସାମ୍ବାଦିକ ମୃତ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଦିନକୁ ଦିନ ଭୟାନକ ହେଉଛି। ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷ ଏବେ ପଞ୍ଚମ ସପ୍ତାହରେ ପ୍ରବେଶ କରିଛି ଏବଂ ଏହା ଧୀରେ ଧୀରେ ପୁରା ପଶ୍ଚିମ ଏସିଆକୁ ମାଡ଼ି ଚାଲିଛି। ଆଜିର ବଡ଼ ଖବର ଅନୁସାରେ, ଇରାନ ଦୁବାଇ ଅଞ୍ଚଳରେ ଥିବା ଆମେରିକୀୟ ସେନାର ଗୁପ୍ତ ଆଧାରକୁ ଲକ୍ଷ୍ୟ କରି ମିସାଇଲ ଓ ଡ୍ରୋନ୍ ଆକ୍ରମଣ କରିଛି। ଏହି ଆକ୍ରମଣରେ ଅନେକ କ୍ଷୟକ୍ଷତି ଘଟିଥିବା ଦାବି କରାଯାଉଛି। ଏହା ସହିତ ଓମାନ ନିକଟ ସମୁଦ୍ର ଅଞ୍ଚଳରେ ଆମେରିକାର ଏକ ସେନା ପରିବହନ ଜାହାଜକୁ ମଧ୍ୟ ଇରାନ ଟାର୍ଗେଟ କରିଛି, ଯାହା ଏହି ସଂଘର୍ଷକୁ ସମୁଦ୍ର ମାର୍ଗରେ ମଧ୍ୟ ବିସ୍ତାର କରିଦେଇଛି। ଏହି ସମୟରେ ୟେମେନର ହୁତି ବିଦ୍ରୋହୀମାନେ ମଧ୍ୟ ଯୁଦ୍ଧରେ ପ୍ରବେଶ କରିଛନ୍ତି। ସେମାନେ ଇସ୍ରାଏଲର ଦକ୍ଷିଣ ଅଞ୍ଚଳକୁ ଲକ୍ଷ୍ୟ କରି ପ୍ରଥମ ଥର ପାଇଁ ବାଲିଷ୍ଟିକ ମିସାଇଲ ନିକ୍ଷେପ କରିଛନ୍ତି। ହୁତି ମୁଖପାତ୍ରଙ୍କ କହିବା ଅନୁସାରେ, ଏହା ହେଉଛି ଗାଜା, ଲେବାନନ ଓ ଇରାନ ଉପରେ ହୋଇଥିବା ଆକ୍ରମଣର ପ୍ରତିଶୋଧ। ଯୁଦ୍ଧ ବଢ଼ିବା ସହିତ ହରମୁଜ ଷ୍ଟ୍ରେଟ୍ ଓ ଲୋହିତ ସାଗର ଅଞ୍ଚଳରେ ଜାହାଜ ଚଳାଚଳ ଅନେକ ବିପଦମୟ ହୋଇପଡ଼ିଛି। ଏହା ବିଶ୍ୱ ବାଣିଜ୍ୟକୁ ମଧ୍ୟ ପ୍ରଭାବିତ କରୁଛି। ଏହି ସଂଘର୍ଷର ପ୍ରଭାବ ଭାରତୀୟଙ୍କ ଉପରେ ମଧ୍ୟ ପଡୁଛି। ଆବୁଧାବିରେ ମିସାଇଲ ଧ୍ୱଂସାବଶେଷ ପଡ଼ି କେତେକ ଭାରତୀୟ ଆହତ ହୋଇଥିବା ବେଳେ ଜଣେ ମୃତ୍ୟୁବରଣ କରିଥିବା ଖବର ମିଳିଛି। ତଥାପି ଭାରତ ସରକାର କହିଛନ୍ତି ଯେ ଉପସାଗରୀୟ ଅଞ୍ଚଳରେ ଥିବା ଭାରତୀୟ ନାବିକ ଓ ଜାହାଜମାନେ ସୁରକ୍ଷିତ ଅଛନ୍ତି ଏବଂ ନୌସେନା ସତର୍କ ରହିଛି। ଦର୍ଶକ ବନ୍ଧୁ, ଅନ୍ୟପଟେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହରମୁଜ ଷ୍ଟ୍ରେଟ୍କୁ ଟ୍ରମ୍ପ ଷ୍ଟ୍ରେଟ୍ କହି ବିବାଦୀୟ ହୋଇଛନ୍ତି, ଯାହା ପରିସ୍ଥିତିକୁ ଆହୁରି ଜଟିଳ କରିଛି। ସମଗ୍ର ପରିସ୍ଥିତି ଦେଖି ଏହା ସ୍ପଷ୍ଟ ହେଉଛି, ମଧ୍ୟପ୍ରାଚ୍ୟର ଏହି ଯୁଦ୍ଧ ଏବେ ଏକ ବଡ଼ ଆଞ୍ଚଳିକ ସଂଘର୍ଷର ରୂପ ନେଉଛି, ଯାହା ଆଗାମୀ ଦିନରେ ବିଶ୍ୱ ଆର୍ଥିକତା ଓ ଶାନ୍ତି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଅନ୍ୟପଟେ ଆଜି ଦକ୍ଷିଣ ଲେବାନନରେ ଇସ୍ରାଏଲର କ୍ଷେପଣାସ୍ତ୍ର ଅଲ୍ପମାନାର ଟିଭି ଚ୍ୟାନେଲର ଏକ କାର ଉପରେ ମାଡ଼ ହେବାରୁ ତିନି ଜଣ ସାମ୍ବାଦିକଙ୍କର ମୃତ୍ୟୁ ଘଟିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.